ପ୍ରବଳ ଜାଡ଼ରୁ ମିଳିବ ଆଶ୍ୱସ୍ତି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ଘଟିବା ସହିତ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ରାଜ୍ୟକୁ ଗତ 3ରୁ 4 ଦିନ ହେବ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଥିଲା। ଫଳରେ ରାତିର ତାପମାତ୍ରା ହ୍ରାସ ପାଇବା ସହ ପ୍ରବଳ ଶୀତ ହେଉଥିଲା। ଏବେ ଉତ୍ତରା ପବନ ପ୍ରବାହ ଦୁର୍ବଳ ହେବ। ପୂର୍ବାଳି ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ ରାଜ୍ୟକୁ। ତେଣୁ ଆଗାମୀ 2 ଦିନରେ ରାତିର ତାପମାତ୍ରା ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବ, ଶୀତ କମିବ। ଗତକାଲି 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। 4.6 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର ଥିଲା। ସେମିଳିଗୁଡ଼ାରେ 5.6, ଫୁଲବାଣୀରେ 6 ଡିଗ୍ରୀ, କିରେଇରେ 7.1, କୋରାପୁଟରେ 7.7, କେନ୍ଦୁଝରରେ 7.8, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରହିଥିଲା। ବର୍ତ୍ତମାନ କୁହୁଡ଼ି ବଢ଼ିବା ନେଇ ସତର୍କ କରାଯାଇଛି। ଆଜି ସକାଳୁ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟରେ କୁହୁଡ଼ିର ସୂଚନା ଥିଲା। ତେବେ ୟା ଭିତରେ ଶୀତ ବଢ଼ିଛି। ଥଣ୍ଡା ବଢ଼ିବା ସହିତ କୁହୁଡ଼ି ମଧ୍ୟ ଅଧିକ ଅନୁଭୂତ ହେଉଛି। ରାଜ୍ୟରେ ଏଭଳି ସ୍ଥିତି ଜାରି ରହିଛି ଗତ 2-3 ଦିନ ହେବ ଏବଂ ତାପମାତ୍ରା କହିପାରିବା ଗୋଟେ ପ୍ରକାର କମ୍ ରହୁଛି ଏବଂ ଶୀତ ବଢ଼ୁଛି। ତେବେ ଗତକାଲି 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ଥିଲା ଏବଂ ଜି ଉଦୟଗିରିରେ 4.6 ଡିଗ୍ରୀ ଥିଲା। ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହେଉଥିଲା ଜି ଉଦୟଗିରିରେ। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ କୁହୁଡ଼ି ନେଇ ପୂର୍ବାନୁମାନ କରାଯାଇଥିଲା ଏବଂ ଆଜି କୁହୁଡ଼ି ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ବଡ଼ କଥା ହେଉଛି, ଅନେକ ସ୍ଥାନରେ ଆଗାମୀ 2 ଦିନ ମଧ୍ୟରେ ରାତିର ତାପମାତ୍ରାରେ 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବ ଏବଂ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଶୀତ ବଢ଼ିଛି ଏବଂ ତା ସହିତ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି, ଆଗାମୀ 2 ଦିନରେ ତାପମାତ୍ରା ବଢ଼ିବ, ଅର୍ଥାତ୍ ଶୀତ କମିବ ବୋଲି ସୂଚନା ଦିଆଯାଉଛି।
ନିଶ୍ଚିତ ଭାବରେ ସ୍ୱାତି, ଆମେ ଯଦି ଦେଖିବା ଗତ ସପ୍ତାହେ ହେବ ଯେଉଁଭଳି ଭାବରେ ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ରାତି ହେଲେ ତାପମାତ୍ରା ବେଶ ହ୍ରାସ ପାଇଛି ଏବଂ କିଛି କିଛି ସ୍ଥାନରେ ଆମେ ଯଦି ଦେଖିବା 4 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ହ୍ରାସ ପାଇଥିବା ବେଳେ ଭୁବନେଶ୍ୱର, କଟକରେ ମଧ୍ୟ ତାପମାତ୍ରା 12 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି ଏବଂ ଅଧିକାଂଶ ସହରର ତାପମାତ୍ରା ଆମେ ଯଦି କହିବା 10 ଡିଗ୍ରୀ ବା 10 ଡିଗ୍ରୀରୁ ତଳେ ରେକର୍ଡ କରାଯାଉଛି। ଗତ କିଛି ଦିନ ଲଗାତାର କିଛି ଦିନ ହେବ ଦେଖିବା ତ ପ୍ରବଳ ଶୀତରେ ଯେତେବେଳେ ସାରା ରାଜ୍ୟ ଥରୁଛି, ଏହାରି ଭିତରେ ଗୋଟେ ଆଶ୍ୱସ୍ତିକର କଥା ହେଉଛି ଯେ ଆସନ୍ତା 2 ଦିନ ଭିତରେ ରାଜ୍ୟରେ ତାପମାତ୍ରା, ରାତିର ତାପମାତ୍ରା ଆମେ ଯଦି କହିବା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଯେଉଁଭଳି ଭାବରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିଲା, ସେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଆମେ ଯଦି କହିବା ଗତ 3ରୁ 4 ଦିନ ହେବ ବିଶେଷ କରି ଆମେ ଯଦି ଦେଖିବା ପ୍ରବଳ ଶୀତ ଅନୁଭୂତ ହେଉଛି, କାରଣ ରାଜ୍ୟକୁ ଉତ୍ତରା ପବନ ଅର୍ଥାତ୍ ଉତ୍ତର ଦିଗରୁ ଆମେ ଯଦି କହିବା ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବାହିତ ହେଉଥିଲା, ଯାହାର ପ୍ରଭାବରେ ଶୀତ ବଢ଼ିଥିଲା ବା ତାପମାତ୍ରା ହ୍ରାସ ପାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଏଇ ଯେଉଁ ଉତ୍ତରା ପବନ କ୍ରମଶଃ ଦୁର୍ବଳ ହେବ, କାରଣ ପୂର୍ବ ଦିଗରୁ ଆମେ ଯଦି କହିବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବ ଏବଂ ଯାହାର ପ୍ରଭାବରେ ରାତିର ତାପମାତ୍ରା ବୃଦ୍ଧି ପାଇବ ଏବଂ ଶୀତ କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସ୍ୱାଭାବିକ ଠାରୁ ତାପମାତ୍ରା ଆମେ ଯଦି କହିବା ଯାହା ବର୍ତ୍ତମାନ ରହିଛି ସେଇ ତାପମାତ୍ରାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଆମେ କହିପାରିବା ଯେ ଯେଉଁ ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ ବା କଲବଲ କରିଥିଲା ସାରା ରାଜ୍ୟବାସୀଙ୍କୁ, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ତେବେ ଗତକାଲି ରାତିରେ ମଧ୍ୟ ତାପମାତ୍ରା ଯଦିଓ ଆମେ କହିବା ଶୀତ ବେଶ ଅନୁଭୂତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ହସ୍ତଗତ ହୋଇନାହିଁ। କିନ୍ତୁ ଆମେ ଯଦି କହିବା କୁହୁଡ଼ି ନେଇ ଯେଉଁ ଭାବରେ କହିବା ସତର୍କ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ତାରି ଆଧାରରେ ଆଜି ଯଦି ଦେଖିବା ଉପକୂଳ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ କଟକ, ଭୁବନେଶ୍ୱର ଭଳି ସହରଗୁଡ଼ିକରେ କୁହୁଡ଼ି ସାମାନ୍ୟ ଦେଖିବାକୁ ମିଳିଥିଲା ଏବଂ ଏହି କୁହୁଡ଼ି ମଧ୍ୟ ଆଗକୁ ଆହୁରି ବଢ଼ିବ ବୋଲି କୁହାଯାଇଛି, କାରଣ ଯେତେବେଳେ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବା ଜଳୀୟ ବାଷ୍ପ ପ୍ରବେଶ କରିବ ରାଜ୍ୟକୁ, ନିଶ୍ଚିତ ଭାବେ କୁହୁଡ଼ିର ପରିମାଣ ଧୀରେ ଧୀରେ ବଢ଼ିବ। ସେଥିପାଇଁ କୁହୁଡ଼ି ନେଇ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଯାଇଛି କରିଛି ଏବଂ କୁହୁଡ଼ିକୁ ପରିଲକ୍ଷିତ କରି ଆମେ ଯଦି କହିବା ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଶୀତରେ ସାମାନ୍ୟ ପରିବର୍ତ୍ତନ ହେବ, ଯେଉଁ ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ କରୁଥିଲା ସେଥିରେ ସାମାନ୍ୟ ପରିବର୍ତ୍ତନ ହୋଇ ଶୀତ କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି।
ନିଶ୍ଚିତ ଭାବରେ ଶୀତ କମିବ ବୋଲି କୁହାଯାଉଛି ଏବଂ ଏ ଭିତରେ ଯଦି ଦେଖିବା ଆଗାମୀ 2ରୁ 3 ଦିନ ଶୀତ କମିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଅଧିକ ସୂଚନା ମିଳୁଛି? ଆହୁରି ପରବର୍ତ୍ତୀ ପର୍ଯ୍ୟାୟରେ ଶୀତ ବଢ଼ିପାରେ ନା ଅବା କହିପାରିବା ଯାହା ରହିବ ସ୍ଥିତି ସେମିତି ସମାନ ରହିବ?
ଦେଖନ୍ତୁ, ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା, କାରଣ ଓଡ଼ିଶାରେ ସାଧାରଣତଃ ଡିସେମ୍ବର, ଜାନୁଆରୀ ଏବଂ ମିଡ୍ ଫେବୃଆରୀ ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ 10ରୁ 15 ତାରିଖ ପର୍ଯ୍ୟନ୍ତ ଭଲ ଶୀତ ଅନୁଭୂତ ହୋଇଥାଏ। ଯଦି ଆମେ ଦେଖିବା ବର୍ତ୍ତମାନ ପର୍ଯ୍ୟାୟରେ, ଆମେ ଯଦି କହିବା ପୂର୍ବ ଦିଗରୁ ଜଳୀୟବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଏହାପରେ ପୁଣି ଯେତେବେଳେ ଉତ୍ତରା ପବନର ପ୍ରକୋପ ବଢ଼ିବ, ପୂର୍ବ ଦିଗରୁ ପବନ ପ୍ରବାହିତ ହେବା କମିଯିବ, ଉତ୍ତରା ପବନ ଯେତେବେଳେ ପୁଣି ପ୍ରବେଶ କରିବ, ସେତେବେଳେ ପୁଣି ଥରେ ରାଜ୍ୟରେ ଶୀତ ବଢ଼ିବ ବୋଲି ଯାହା କୁହାଯାଉଛି। ତ ଏଇଭଳି ଭାବରେ ମଝିରେ ମଝିରେ ପ୍ରବଳ ଶୀତ ଅନୁଭୂତ ହେବ ଏବଂ ଜାନୁଆରୀ ମାସ ସାରା ଏଇଭଳି ଭାବରେ ଶୀତ ଲାଗି ରହିବ ବୋଲି ଯାହା ବର୍ତ୍ତମାନ ଠାରୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଧନ୍ୟବାଦ ନିରୁପମା ଅପଡେଟ୍ ପାଇଁ। ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି, ଆଗାମୀ 2ରୁ 3 ଦିନ ଭିତରେ ରାଜ୍ୟରେ କହିପାରିବା ଯଦି ତାପମାତ୍ରା କିଛିଟା ବଢ଼ିବ 2ରୁ 4 ଡିଗ୍ରୀ, ଅର୍ଥାତ୍ ଶୀତ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଚିତ୍ର ବଦଳିପାରେ। ବ୍ରିଜଭୂଷଣ।